Hello everyone, welcome to my YouTube channel Odisha Exam Guide. ତ ଫ୍ରେଣ୍ଡସ୍, ଆଜି ଏ ଭିଡ଼ିଓରେ ଆମେ 16 ଫେବୃଆରୀ 2026ର ମୋଷ୍ଟ ଇମ୍ପୋର୍ଟାଣ୍ଟ କରେଣ୍ଟ ଆଫେୟାର MCQs ଗୁଡ଼ାକ ଡିସ୍କସ୍ କରିବା। ତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖିବେ। ଓକେ, ଏଇଟା ଆସୁଥିବା ଆପଣଙ୍କ ସବୁ ପରୀକ୍ଷା ପାଇଁ ବହୁତ ଇମ୍ପୋର୍ଟାଣ୍ଟ ଆଉ ମୋଷ୍ଟ ହେଲ୍ପଫୁଲ୍ ରହିବ। ଓକେ, ତ ଫାର୍ଷ୍ଟ ଆମେ ଓଡ଼ିଶା କରେଣ୍ଟ ଆଫେୟାର ଦେଖିବା। ତ ଓଡ଼ିଶା କ୍ୟାବିନେଟ୍ ଆପ୍ରୁଭ୍ କରିଛି ପାଞ୍ଚଟି ପ୍ରପୋଜାଲ୍ ହେଲା, ଯେଉଁଥିରେ କି ତିନୋଟି କାହା ବିଷୟରେ ରହିଛି ନା ଆନନ୍ଦପୁର ବ୍ୟାରେଜ୍ ପ୍ରୋଜେକ୍ଟ ରହିଛି ହେଲା, ଯେଉଁଟାକି ୱାଟର ରିସୋର୍ସେସ୍ ଡିପାର୍ଟମେଣ୍ଟ ଅଣ୍ଡରରେ ଆସୁଛି। ଓକେ, ତାପରେ ଏହାର ଏକ୍ଜିକ୍ୟୁସନ୍, ଅପରେସନ୍, ମେଣ୍ଟେନାନ୍ସ ଏବଂ ଇଣ୍ଟିଗ୍ରେଟେଡ୍ ଯେଉଁ ଆନନ୍ଦପୁର ବ୍ୟାରେଜ୍ ପ୍ରୋଜେକ୍ଟ ପାଇଁ ତା'ର ଆସୁଛି। ଓକେ, ତାପରେ ଏଇଟା ବୈତରଣୀ ନଦୀ ଉପରେ ମାନେ କରାଯାଉଛି। ତାପରେ ଏଇଟା 60,000 ହେକ୍ଟର ଜମିକୁ ହେଲା ଜଳସେଚନ ଯୋଗାଇବ, ଯେଉଁଟାକି କେନ୍ଦୁଝର ଡିଷ୍ଟ୍ରିକ୍ଟ ଏବଂ ବାଲେଶ୍ୱର ଡିଷ୍ଟ୍ରିକ୍ଟର ଜମିମାନଙ୍କୁ। ଓକେ, ତାପରେ ଏ ଯେଉଁ କ୍ୟାବିନେଟ୍ ଆପ୍ରୁଭ୍ କରିଛନ୍ତି, ଏହା ପାଇଁ ଆଉ ଗୋଟେ ଜିନିଷ ହେଲା Labour and Employee State Insurance ହେଲା ଡିପାର୍ଟମେଣ୍ଟ, ଯେଉଁଟାକି ଫ୍ରେମିଂ କରିବ କ'ଣକୁ ନା Odisha Employee State Insurance Scheme Radiographer Service Methods of Recruitment and Conditions of Service Rules 2026କୁ cabinet approval ଦେଇଛନ୍ତି। ଓକେ, ଓଡ଼ିଶା କ୍ୟାବିନେଟ୍। ତାପରେ ନେକ୍ସଟ ହେଲା ଅପରେସନ୍ ସାଇବର କବଚ। ଓକେ, ଅପରେସନ୍ ସାଇବର କବଚ ହେଲା, ଏଇଟାକୁ ପୁରା ଓଡ଼ିଶାରେ ଲଞ୍ଚ କରାଯାଇଛି। କ'ଣ ପାଇଁ ନା କ୍ରାକଡାଉନ୍ କରିବା ପାଇଁ ସାଇବର ଫ୍ରଡ଼୍, ଯେମିତିକି ମୋବାଇଲରେ ଆମର ଫ୍ରଡ଼୍ ହେଇଯାଉଛି, ତାପରେ ହେଲା ଆକାଉଣ୍ଟ ଗୁଡ଼ିକ ଲୁଟି ନେଉଛନ୍ତି, ସେଇଟା ପାଇଁ ତାକୁ ଆୱାରନେସ୍ ପାଇଁ ହେଲା। ଆଉ ଏଇଟାକୁ ଆନାଉନ୍ସ କରିଛନ୍ତି DGP ହେଲା, DGP ବା ଡିରେକ୍ଟର ଜେନେରାଲ ଅଫ୍ ପୋଲିସ ଓଡ଼ିଶାର YB Khurani. ଆଉ ଏଇଟା ଫେବୃଆରୀ 11ରୁ ଷ୍ଟାର୍ଟ ହୋଇକି ଫେବୃଆରୀ 27 ପର୍ଯ୍ୟନ୍ତ ଏଇଟା ଚାଲିବ। ନେକ୍ସଟ ହେଲା ଭୁବନେଶ୍ୱର ମ୍ୟୁନିସିପାଲ କର୍ପୋରେସନ ବା BMC ଏବଂ ହେଲା କ'ଣ ନାଲକୋ ଫାଉଣ୍ଡେସନ ଗୋଟେ MOU sign କରିଛନ୍ତି। କ'ଣ ପାଇଁ ନା ଲ୍ୟାଣ୍ଡସ୍କେପିଂ ଆଉ ମେଣ୍ଟେନାନ୍ସ ପାଇଁ ହେଲା। କାହାର ନା medians and green spaces at key location in the city, ମାନେ ଭୁବନେଶ୍ୱରର ସିଟିରେ ହେଲା କ'ଣ ନା ଗ୍ରୀନ୍ ସ୍ପେସେସ୍ ମାନେ ସବୁଜ, ଗ୍ରୀନ୍ ସ୍ପେସେସ୍ ମାନେ ସବୁଜ ଯେଉଁ ଗ୍ରିନେରୀ ପାଇଁ ହେଲା, ମାନେ ବହୁ ମାନେ କି ଲୋକେସନ୍ ମାନଙ୍କରେ ବା ବହୁତ ମେନ୍ ଜାଗା ବା ମୁଖ୍ୟ ଜାଗା ମାନଙ୍କରେ ମାନେ ଗ୍ରୀନ୍ ସ୍ପେସେସ୍ ଗୁଡ଼ିକ ମାନେ ମେଣ୍ଟେନ୍ କରାଯିବ। ଓକେ, ଏଟାକୁ ମନେ ରଖିବେ, ଯେମିତିକି ଜୟଦେବ ବିହାରରୁ ଏଇଟା ଷ୍ଟାର୍ଟ ହୋଇକି କଳିଙ୍ଗ ହସ୍ପିଟାଲ ସ୍କୋୟାର ପର୍ଯ୍ୟନ୍ତ 25,000 ସ୍କୋୟାର ମିଟର ଏଇଟା କରାଯିବ ହେଲା, ଗ୍ରୀନ୍ ସ୍ପେସେସ୍ କରାଯିବ ଏବଂ ତା'ର ମେଣ୍ଟେନାନ୍ସ କରାଯିବ। ନେକ୍ସଟ ହେଲା ଆମର ଓଡ଼ିଶାର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ହେଲା 100 କୋଟିର ଟେକ୍ସଟାଇଲ୍ ପାର୍କ ଏବଂ 187 କୋଟିର ଗୋଟେ disaster recovery and data centre Keonjhar ଡିଷ୍ଟ୍ରିକ୍ଟରେ ମାନେ ତା'ର ଫାଉଣ୍ଡେସନ୍ ଷ୍ଟୋନ୍କୁ ମାନେ ଭିତ୍ତିପ୍ରସ୍ତର ସିଏ ସ୍ଥାପନ କରିଛନ୍ତି। ଓକେ, ତାପରେ ଏଇ ପ୍ରୋଜେକ୍ଟଟା ହେଲା ଧରଣୀଧର ୟୁନିଭର୍ସିଟି କ୍ୟାମ୍ପସରେ ଇନାଗୁରେଟ୍ କରାଯାଇଥିଲା। ତାପରେ ଗୋଟେ ଡିଜାଷ୍ଟର ରିକଭରି ଏବଂ ଡାଟା ସେଣ୍ଟରଟା ଯେଉଁଟା 187 କୋଟିରେ ହେବ ହେଲା, ଏଟାକୁ ଡେଭଲପ୍ କରିଛନ୍ତି କିଏ ନା ଇଲେକ୍ଟ୍ରୋନିକ୍ସ ଆଣ୍ଡ IT department ହେଲା ଓଡ଼ିଶା କମ୍ପ୍ୟୁଟର ଆପ୍ଲିକେସନ୍ ସେଣ୍ଟର ମାଧ୍ୟମରେ। ଓକେ, ନେକ୍ସଟ ହେଲା ଆମର the Odisha State Pollution Control Board ବା SPCB ହେଲା ଗୋଟେ ଇସ୍ୟୁ କରିଛି କ'ଣ ନା a set of comprehensive guidelines, ମାନେ ଗାଇଡ଼ଲାଇନ୍ ଜାରି କରିଛି ଯେ କ'ଣ ପାଇଁ ନା ଗୋଟେ single use of plastic, ମାନେ ପ୍ଲାଷ୍ଟିକ୍ର ବ୍ୟବହାରକୁ ମାନେ ମନ୍ଦିରର ପ୍ରେମାଇଜେସ୍ ବା ମନ୍ଦିର ପ୍ରାଙ୍ଗଣରେ ମାନେ ନିଷେଧ କରିବାକୁ। ଓକେ, ଏଇଟାକୁ ମନେ ରଖିନେବେ। ଏଇଟାକୁ Plastic Waste Management Rule 2016 ଅଣ୍ଡରରେ ଏଇଟାକୁ ମାନେ ଜାରି କରାଯାଇଛି ହେଲା। ଯେଉଁ ପ୍ଲାଷ୍ଟିକ୍ କ୍ୟାରି ବ୍ୟାଗ୍ ଆମେ ଯେଉଁ ଜରି କହୁଛେ ହେଲା, ସେଇ ଜରିମାନଙ୍କର 120ରୁ 120 ମାଇକ୍ରୋରୁ ଯଦି ଅଧିକା ହେଇଥିବ, ସେଇଟା ମନ୍ଦିର ପ୍ରାଙ୍ଗଣରେ ମାନେ ବ୍ୟବହାର କରିବା ନିଷେଧ କରାଯିବ। ଓକେ, ତାପରେ ଯେମିତିକି ଆମର ଚା ପିଇବା ପାଇଁ ଯେଉଁ କପ୍, ତାପରେ ସେ ଯେଉଁ ସବୁ ଜିନିଷ ମାନେ ପ୍ଲାଷ୍ଟିକ୍ର ଆସୁଛି ନା, ସେଇ ସବୁ ଜିନିଷକୁ ବନ୍ଦ କରାଯାଇଛି। ଓକେ, ନେକ୍ସଟ ୱାନ୍ ହେଉଛି ଆମର ଚିଫ୍ ମିନିଷ୍ଟର ମୋହନ ଚରଣ ମାଝୀ ହେଲା laid the foundation stone for a medical college in Nabarangpur district, Odisha. ଓଡ଼ିଶାର ନବରଙ୍ଗପୁର ଜିଲ୍ଲାରେ ମୋହନ ଚରଣ ମାଝୀ ଗୋଟିଏ ମେଡ଼ିକାଲ କଲେଜର ଭିତ୍ତିପ୍ରସ୍ତର ସ୍ଥାପନ କରିଛନ୍ତି। ଓକେ, ଏଇଥିରେ 420ଟି ବେଡ଼୍ ରହିବ ଏବଂ 100ଟି MBBS seat ରହିବ। ଓକେ, ତାପରେ the state government will soon, ମାନେ ଦେଖନ୍ତୁ, ଜଗତସିଂହପୁର, ଭଦ୍ରକ, ଢେଙ୍କାନାଳ ଡିଷ୍ଟ୍ରିକ୍ଟରେ ବି ହେଲା ରାଜ୍ୟ ସରକାର ବହୁତ ଜଲ୍ଦି ମେଡ଼ିକାଲ କଲେଜର ଭିତ୍ତିପ୍ରସ୍ତର ସ୍ଥାପନ କରିବେ। ଓକେ, ନେକ୍ସଟ ୱାନ୍ ହେଉଛି ଆମର RBI has approved R Vijay Anand as MD and CEO of City Union Bank for what tenure? ତ କରେକ୍ଟ ଆନ୍ସର୍ ହେଉଛି 3 ବର୍ଷ ପାଇଁ ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ ଆର୍ ବିଜୟ ଆନନ୍ଦଙ୍କର ଆର୍ ବିଜୟ ଆନନ୍ଦକୁ ମାନେ ଆପ୍ରୁଭାଲ୍ ଦେଇଛି ଯେ ହେଲା ସିଟି ୟୁନିୟନ ବ୍ୟାଙ୍କର MD ଆଉ CEO ହେବା ପାଇଁ। ଓକେ, ନେକ୍ସଟ ହେଲା ଇଏ ଡକ୍ଟର ଡିଏନ୍ କାମାକୋଡ଼ିଙ୍କୁ ରିପ୍ଲେସ୍ କରିବେ। ସିଟି ୟୁନିୟନ ବ୍ୟାଙ୍କର ଏଷ୍ଟାବ୍ଲିଶମେଣ୍ଟ ଇୟର ହେଉଛି 1904 ମସିହା। ହେଡ଼କ୍ୱାର୍ଟର ହେଉଛି କୁମ୍ବାକୋନମ, ତାମିଲନାଡ଼ୁ। ଟ୍ୟାଗଲାଇନ୍ ହେଉଛି "Trust and Excellence since 1904." Who has been appointed as brand ambassador of the inaugural Delhi ଖେଳ ମହାକୁମ୍ଭ? ତ କରେକ୍ଟ ଆନ୍ସର୍ ହେଉଛି ଶିଖର ଧବନ। ହେଲା, ଫର୍ମର କ୍ରିକେଟିୟର ଶିଖର ଧବନକୁ ହେଲା କ'ଣ ନା ଇନାଗୁରାଲ ମାନେ ପ୍ରଥମ ସେସନ୍ ହେଲା, ପ୍ରଥମ ଏଡିସନ୍ ଯେଉଁଟା ଦିଲ୍ଲୀ ଖେଳ ମହାକୁମ୍ଭର ବ୍ରାଣ୍ଡ ଆମ୍ବାସଡ଼ର ଆପଏଣ୍ଟ କରାଯାଇଛି। ଓକେ, ତାପରେ ଏଇଟା 13 ଫେବୃଆରୀ 2026ରେ ଷ୍ଟାର୍ଟ ହେବ ଏଇ ଇଭେଣ୍ଟଟା। ଆଉ ଏଇଟା 16ଟି ଲୋକେସନ୍ ଏବଂ 12ଟି ଡିଷ୍ଟ୍ରିକ୍ଟରେ ଦିଲ୍ଲୀର ଏଇଟା କରାଯିବ। ହେଲା, ତାପରେ ଶିଖର ଧବନକୁ ଅର୍ଜୁନ ପୁରସ୍କାର ଦିଆଯାଇଥିଲା 2018 ମସିହାରେ। ଏଇଟାକୁ ମନେ ରଖିନେବେ। ନେକ୍ସଟ ୱାନ୍ ହେଉଛି Rohit Rishi has been appointed as MD of which organization? ତ କରେକ୍ଟ ଆନ୍ସର୍ ହେଉଛି IIFCLର MD appoint କରାଯାଇଛନ୍ତି କିଏ? ରୋହିତ ରିଷି। ଆଉ IIFCL ମାନେ ହେଉଛି Indian Infrastructure Finance Company Limited। ଆଉ ୟାଙ୍କର କାର୍ଯ୍ୟକାଳ ରହିବ 3 ବର୍ଷ। ନେକ୍ସଟ ହେଲା India sign a defence industry pact with which country? ତ କରେକ୍ଟ ଆନ୍ସର୍ ହେଉଛି ଗ୍ରୀସ୍। ହେଲା, ଗ୍ରୀସ୍ ସହିତ ଇଣ୍ଡିଆ ଗୋଟିଏ ଡିଫେନ୍ସ ଇଣ୍ଡଷ୍ଟ୍ରି ଚୁକ୍ତିକୁ କ'ଣ କରିଛି ନା ଗୋଟେ ସାଇନ୍ କରିଛି। ଓକେ, ନେକ୍ସଟ ହେଲା ଦେଖନ୍ତୁ, ଏଇଟା ରାଜନାଥ ସିଂ ଏବଂ ଡିଫେନ୍ସ ମିନିଷ୍ଟର ଏବଂ ଗ୍ରୀସ୍ର ଡିଫେନ୍ସ ମିନିଷ୍ଟର ନିକୋଲାସ ଜର୍ଜିଓ ଡେଣ୍ଡିଆସ୍ ଏଟାକୁ ସାଇନ୍ କରିଛନ୍ତି। ହେଲା, ଗ୍ରୀସ୍ ଏଜେଣ୍ଡା କରିଛି ଯେ 2030 ପର୍ଯ୍ୟନ୍ତ ମଡର୍ଣ୍ଣାଇଜ୍ ଆର୍ମ ଫୋର୍ସେସ୍ ଗଠନ କରିବାକୁ ହେଲା ନିଜ ଦେଶ ପାଇଁ। ନେକ୍ସଟ ହେଲା ୟୁନିୟନ ବଜେଟ୍ 2026-27ରେ କେତେ ଟଙ୍କା ଡିଓଟିକୁ ଦିଆଯାଇଛି? ତ କରେକ୍ଟ ଆନ୍ସର୍ ହେଉଛି 73,990.94 କୋଟି ଟଙ୍କା ଏଲୋକେଟ୍ କରାଯାଇଛି ଡିପାର୍ଟମେଣ୍ଟ ଅଫ୍ ଟେଲିକମ୍ୟୁନିକେସନ୍ ବା ଡିଓଟିକୁ। ଓକେ, ତାପରେ ଦେଖନ୍ତୁ, ନେଟ୍ ବା ଟୋଟାଲ୍ କଲେକ୍ସନ୍ ଦିଆଯାଇଛି 80,927.94 କୋଟି। ହେଲା, କାହାକୁ ମିଶେଇକି? ଏ ଯେଉଁ Universal Service Obligation Fund contribution, ଏଇଟା ଏଡ଼ିସନାଲ୍ ଯେଉଁ ଦିଆଯାଇଛି 6,937 କୋଟି। ହେଲା, ଆଉ ଏଇ ଯେଉଁ ବଜେଟ୍ରେ ଦିଆଯାଇଛି 73,000, ଏଇ ଦୁଇଟାକୁ ମିଶେଇକି ନେଟ୍ ଦିଆଯାଇଛି କେତେ? 80,927 କୋଟି। ତାପରେ ଏଭରେଜ୍ ରେଭିନ୍ୟୁ ପର୍ ୟୁଜର ବିଏସ୍ଏନ୍ଏଲ୍ର ଇନକ୍ରିଜ୍ କରିବ କେତେ ନା 90ରୁ 99 ଟଙ୍କା କରାଯିବ। ଆଉ ଟାର୍ଗେଟ୍ ଏଭରେଜ୍ ରେଭିନ୍ୟୁ କରାଯାଇଛି କେତେ? 100 ଟଙ୍କା ପର୍ଯ୍ୟନ୍ତ ହେଲା ପର୍ ୟୁଜର। ଓକେ, ଏଇଟାକୁ ମନେ ରଖିନେବେ। ନେକ୍ସଟ ହେଲା ସେଥିପାଇଁ ଡିଓଟିକୁ ପଇସା ଦିଆଯାଇଛି। ନେକ୍ସଟ ହେଲା ଆମର India was named Country of the Year at which global event? ତ କରେକ୍ଟ ଆନ୍ସର୍ ହେଉଛି ବାୟୋଫେଜ୍। ହେଲା, ବାୟୋଫେଜ୍ 2026ରେ ଇଣ୍ଡିଆକୁ କଣ୍ଟ୍ରି ଅଫ୍ the year ମାନେ ଦିଆଯାଇଛି। ଓକେ, ଏଇଟା ଜର୍ମାନୀର ନୁରେନବର୍ଗରେ ହେଉଥିଲା। ଏଇଟା 10ରୁ 13 ଫେବୃଆରୀ ପର୍ଯ୍ୟନ୍ତ ହୋଇଥିଲା, ଯେଉଁଟାକୁ ଅର୍ଗାନାଇଜ୍ କରିଥିଲେ Agricultural Processed Food Products Export Development Authority ବା ଏପେଡା। ଓକେ, ଆଉ ଇଣ୍ଡିଆ ପେଭିଲିୟନ ସାଇଜ୍ ଥିଲା 1074 ସ୍କୋୟାର ମିଟର। ଓକେ, ଆଉ ଏଇଟା 14 ବର୍ଷ ପରେ ମାନେ ଗୋଟେ ଗ୍ଲୋବାଲ ଇଭେଣ୍ଟରେ ଇଣ୍ଡିଆ ଏଇ ଇଭେଣ୍ଟରେ ପାର୍ଟିସିପେଟ୍ କରିଥିଲା। ନେକ୍ସଟ ହେଲା ଆମର during PM Modi Malaysia visit, how many agreements were signed? ତ କରେକ୍ଟ ଆନ୍ସର୍ ହେଉଛି 11ଟି ଚୁକ୍ତିକୁ ମାନେ ସ୍ୱାକ୍ଷରିତ କରିଥିଲେ ପ୍ରଧାନମନ୍ତ୍ରୀ ମୋଦି ତାଙ୍କର ମଲେସିଆ ଭ୍ରମଣରେ। ଓକେ, ଏଟାକୁ ମନେ ରଖିନେବେ। ନେକ୍ସଟ ହେଲା ଆମର ଆଉ ଟ୍ରେଡ୍ ଟାର୍ଗେଟ୍ ରଖାଯାଇଛି ଦୁଇ ଦେଶ ମଧ୍ୟରେ 18.6 ବିଲିୟନ ଡଲାର। ହେଲା, ଆଉ ଯେଉଁଟାକି defence, health care, tourism, technology cooperation ମାଧ୍ୟମରେ ଏଇଟା ହେବ। Okay, currency trade Indian rupees ଏବଂ ମଲେସିଆନ୍ ରିଙ୍ଗିତ୍ରେ ହେବ। ଓକେ, ଆଉ ମାନେ ମଲେସିଆ ମାନେ ଏମ୍ କରିଛି ବା ରିଫର୍ମ କରିଛି ଯେ ପାମ୍ ଅଏଲ୍ ସପ୍ଲାଇଟା ଇଣ୍ଡିଆକୁ କରିବ। ନେକ୍ସଟ ହେଲା ଆମର who became the India's youngest male analog astronaut? ତ କରେକ୍ଟ ଆନ୍ସର୍ ହେଉଛି ଆଦିତ୍ୟ ପଣ୍ଡା। ହେଲା, ଇଣ୍ଡିଆର ପ୍ରଥମ ମେଲ୍ ଆନାଲଗ ଏଷ୍ଟ୍ରୋନଟ୍ ହୋଇଯାଇଛନ୍ତି। ଓକେ, ଇଏ ଦେଖନ୍ତୁ, ୟାଙ୍କର ଏଜ୍ ହେଉଛି 17 ବର୍ଷ ଆଉ ଇଏ ଗୁଜୁରାଟର ଅଟନ୍ତି। ଆଉ ୟାଙ୍କୁ ଧୋଳାବିରା କଚ୍ଛରେ ଯେଉଁ ମିଶନଟା ହେବ, ସେଇଥିପାଇଁ ଆପଏଣ୍ଟ ହୋଇଛନ୍ତି। ହେଲା, ଚାରିଜଣ କ୍ରୁ ମେମ୍ବର ବି ଅଛନ୍ତି ସେଇ ସାଙ୍ଗରେ। ଆଉ ଏହାର ଡ୍ୟୁରେସନ୍ ରହିବ 8 ଦିନ ହେବ। ଆଉ ଏଇଟାକୁ ଅର୍ଗାନାଇଜ୍ କରିଛନ୍ତି ଆକାଶ ସ୍ପେସ୍ ଷ୍ଟୁଡ଼ିଓ। ନେକ୍ସଟ ହେଲା ଆମର ପଲସେସ୍ ଡେ 2026 କେବେ ସେଲିବ୍ରେଟ୍ କରାଯାଇଛି? ତ କରେକ୍ଟ ଆନ୍ସର୍ ହେଉଛି 10 ଫେବୃଆରୀରେ ପଲସେସ୍ ଡେ 2026 ସେଲିବ୍ରେଟ୍ କରାଯାଇଛି। ଏଇ ବର୍ଷ ହେଉଛି ଏଇଟ୍ ଏଡିସନ୍ ଅଟେ। ଆଉ ଥିମ୍ ହେଉଛି "Pulses of the World: From Modesty to Excellence"। ହେଲା, ଗ୍ଲୋବାଲ୍ ଇଭେଣ୍ଟ ଏଇଥିପାଇଁ ହେଉଥିଲା ସ୍ପେନ୍ରେ। ଓକେ, ଏଟାକୁ ଅର୍ଗାନାଇଜ୍ କରିଥିଲା FAO। FAO ମାନେ Food Agricultural Organization। Next ହେଲା ଆମର Delhi partner with which platform for cooperative mobility services? ତ କରେକ୍ଟ ଆନ୍ସର୍ ହେଉଛି ଭାରତ ଟ୍ୟାକ୍ସିକୁ ସହିତ ଦିଲ୍ଲୀ ସରକାର ହେଲା କୋପରେଟିଭ୍ ମୋବିଲିଟି ସର୍ଭିସେସ୍ ପାଇଁ ମାନେ MOU sign କରିଛନ୍ତି। ହେଲା, ଯେଉଁଟାକି ଦିଲ୍ଲୀ ବିକେମ୍ ପ୍ରଥମ ଷ୍ଟେଟ୍ ଅଟେ ଫର୍ମାଲ୍ ପାର୍ଟନରସିପ୍ ପାଇଁ। ଆଉ ଏଇଟା କୋପରେଟିଭ୍ ମୋବିଲିଟି ମଡେଲରେ କାମ କରିବ ବା ଫୋକସ୍ କରିବ। ନେକ୍ସଟ ହେଲା ଆମର ଇଣ୍ଡିଆନ୍ ଆର୍ମି ସାଇନ୍ କରିଛି କେଉଁ ବ୍ୟାଙ୍କ ସହିତ ଗୋଟେ MOU? କ'ଣ ପାଇଁ? ତାର ହେଲା ତାଙ୍କୁ ସ୍ପେଶିଆଲାଇଜ୍ ବ୍ୟାଙ୍କିଂ ସର୍ଭିସ୍ ପ୍ରୋଭାଇଡ଼ କରିବା ପାଇଁ। ତ କରେକ୍ଟ ଆନ୍ସର୍ ହେଉଛି IDFC first bank ସହିତ ଇଣ୍ଡିଆନ୍ ଆର୍ମି ତାର ଏମ୍ପ୍ଲୟିମାନଙ୍କୁ ଗୋଟିଏ ହେଲା ସ୍ପେଶିଆଲାଇଜ୍ ବ୍ୟାଙ୍କିଂ ସର୍ଭିସ୍ ଦେବା ପାଇଁ MOU sign କରିଛି। ଓକେ, ଆଉ ଏଇଟା ଫେବୃଆରୀ 2029, 3 ବର୍ଷ ପାଇଁ ଏଇଟା ଭ୍ୟାଲିଡ୍ ରହିବ। ପର୍ସନାଲ୍ ଆକ୍ସିଡେଣ୍ଟାଲ ଇନ୍ସୁରାନ୍ସ ଏଥିରେ 60 ଲକ୍ଷ ଦିଆଯିବ। ଏଡ଼ିସନାଲ୍ ନୋମିନି କଭର 35 ଲକ୍ଷ ଦିଆଯିବ। ଏୟାର ଆକ୍ସିଡେଣ୍ଟ ଇନ୍ସୁରାନ୍ସ 1 କୋଟି ମିଳିବ ଏବଂ ହାୟର ଏଜୁକେସନ୍ କଭର 4 ଲକ୍ଷ ଦିଆଯିବ। ଗର୍ଲ ଚାଇଲ୍ଡ ମ୍ୟାରେଜ୍ କଭର 2 ଲକ୍ଷ ଦିଆଯିବ। ଓକେ, ତାପରେ ନେକ୍ସଟ ହେଲା ଯେ RBI has proposed to increase the unsecured advances limit of urban cooperative bank from 10% to dash percent. ତ କରେକ୍ଟ ଆନ୍ସର୍ ହେଉଛି 20 ପ୍ରତିଶତକୁ ବଢ଼େଇଛି, ହେଲା, ଅନସିକ୍ୟୁର ଆଡ଼ଭାନ୍ସେସ୍ ଲିମିଟେଡ଼ରେ। ହେଲା, ଅନସିକ୍ୟୁର ମାନେ ହେଉଛି ଯେଉଁଟାକୁ ବିନା ମାନେ କୌଣସି ସିକ୍ୟୁରିଟି ବା ବନ୍ଧା ନ ପକେଇକି ଯେଉଁ ଲୋନ୍ ଦିଆଯାଏ, ଓକେ, ସେଇଟାକୁ ଆମେ କହୁଛେ ଅନସିକ୍ୟୁର୍ଡ। ଏଇ ଏକ୍ସଟ୍ରା ଅନସିକ୍ୟୁର ଲୋନ୍ସ ଏଇଥିରେ ପ୍ରାୟୋରିଟି ସେକ୍ଟରମାନଙ୍କୁ କେବଳ ଦିଆଯିବ। ହେଲା, ମନିଟାରୀ ସିଲିଂଟା 50,000 ପର୍ ବୋରୋୱର ରହିବ। ଓକେ, ତାପରେ ଲୋନ୍ ଲିମିଟ୍ ଦେଖନ୍ତୁ, tier one urban cooperative bank ପାଇଁ 5 ଲକ୍ଷ, ଟାୟାର ଟୁ ପାଇଁ 7.5 ଲକ୍ଷ ଏବଂ ଟାୟାର ଥ୍ରୀ ଆଣ୍ଡ ଫୋର୍ ପାଇଁ 10 ଲକ୍ଷ। ଆଉ ଏଇଟା ମିଶନ ସକ୍ଷମ ବା ସହକାରୀ ବ୍ୟାଙ୍କ କ୍ଷମତା ନିର୍ମାଣ ଦ୍ୱାରା ଲଞ୍ଚ କରାଯାଇଛି। ଏଟାକୁ ମନେ ରଖିନେବେ। ଆଉ ଏଥିରେ 1.4 ଲକ୍ଷ ପାର୍ଟିସିପେଣ୍ଟ ଏଥିରେ ଟ୍ରେନ୍ କରାହେବେ। ଆଉ ହେଲା, ଆଉ ଏଇଟା 1 ଅକ୍ଟୋବର 2026ରୁ ଲାଗୁ ହେବ। ନେକ୍ସଟ ହେଲା ଆମର ଯେ RBI financial literacy week 2026ର theme କ'ଣ ଥିଲା? ତ କରେକ୍ଟ ଆନ୍ସର୍ ହେଉଛି KYC first step towards safe banking ହେଉଛି RBI financial literacy ୱିକ୍ର କ'ଣ ଅଟେ ନା ଥିମ୍ ଅଟେ। ହେଲା, ଏଇ ବର୍ଷ ହେଉଛି 11th Edison. ଏଇଟାକୁ ଭୁବନେଶ୍ୱର, ଓଡ଼ିଶାରେ ଲଞ୍ଚ କରାହୋଇଥିଲା। ହେଲା, ଆଉ ଏଇଟା ଲିଟରେସି ରେଟ୍ଟା ବା ଲିଟରେସି ୱିକ୍ଟା ଆର୍ବିଆଇର 9ରୁ 13 ଫେବୃଆରୀ 2026 ପର୍ଯ୍ୟନ୍ତ ସେଲିବ୍ରେଟ୍ ବା ପାଳନ କରାଯାଇଥିଲା। ହେଲା, ଏଇଟା 2016 ମସିହାଠାରୁ ଆରମ୍ଭ ହୋଇଥିଲା। ଆଉ ଥିମ୍, ଏହାର ସବ୍ ଥିମ୍ ବି ଥିଲା KYC basics, CKYC, account hygiene. Okay, next ଆମେ ଦେଖିବା ଯେ RBI remove କରିଛି 2.5 ଲକ୍ଷ କୋଟି ଇନଭେଷ୍ଟମେଣ୍ଟ କ୍ୟାପିଟାଲ ଫର୍ FPI, ହେଲା, ଫରେନ୍ ପୋର୍ଟଫୋଲିଓ ଇନଭେଷ୍ଟରମାନଙ୍କ ଅଣ୍ଡର ମାନଙ୍କ ପାଇଁ। ହେଲା, କେଉଁ ଅଣ୍ଡରରେ, କେଉଁ ରୁଟ୍ ଅଣ୍ଡରରେ? ତ କରେକ୍ଟ ଆନ୍ସର୍ ହେଉଛି VRR ଅଣ୍ଡରରେ। VRR ମାନେ ହେଉଛି ଭଲ୍ୟୁଣ୍ଟାରୀ ରିଟେନସନ୍ ରୁଟ୍ ଅଣ୍ଡରରେ ଏଇଟାକୁ ମାନେ ୱିଥଡ୍ର କରିଛି 2.5 ଲକ୍ଷ କୋଟି ଟଙ୍କାର ଇନଭେଷ୍ଟମେଣ୍ଟକୁ। ହେଲା, ଏଇଟା ଏପ୍ରିଲ 2026ରୁ ଲାଗୁ ହେବ। ମିନିମମ୍ ରିଟେନସନ୍ 3 ବର୍ଷ ପାଇଁ କରାଯାଇଛି। ହେଲା, କ୍ୟାପିଟାଲ ଅନଚେଞ୍ଜ କରାଯାଇଛି। ଗଭର୍ଣ୍ଣମେଣ୍ଟ ବଣ୍ଡ ପାଇଁ 6%, କର୍ପୋରେଟ୍ ବଣ୍ଡ ପାଇଁ 15%, ହେଲା, SDL ପାଇଁ 2%। ଆଉ ଭିଆର୍ଆର୍ଟା ଇଣ୍ଟ୍ରୋଡ୍ୟୁସ୍ କରାଯାଇଥିଲା ମାର୍ଚ୍ଚ 2019ରେ। ଓକେ, ଏଇଟାକୁ ମନେ ରଖିନେବେ। ତ ଆଜି ପାଇଁ ଏତିକି MCQs ଥିଲା ଫ୍ରେଣ୍ଡସ୍। ଆଶା କରୁଛି MCQs ଗୁଡ଼ାକ ଭଲ ଲାଗିଥିବ ଆପଣମାନଙ୍କୁ। Thank you.